ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ପ୍ରାୟ 10 ବର୍ଷ ପରେ ମୁଁ ଏବେ ଆନନ୍ଦପୁରରେ ମାନେ ରଥଯାତ୍ରା ଦେଖୁଛି। ଆଗରୁ ମୁଁ କେବେ ଦେଖିନଥିଲି। ତ ଏତେ ପାଖରୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ମାନେ କାଳିଆକୁ ଏତେ ପାଖରେ ଦେଖି ଆଖିରେ ମାନେ ଲୁହ ବି ପଳେଇ ଆସୁଛି। ତ ସେଇଟା ମୁଁ ବର୍ଣ୍ଣନା କରିପାରିବିନି, ଆପଣମାନେ ନିଜେ ଅନୁଭବ କରିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସକାଳୁ ସକାଳୁ ଆମେ ମା ପୁଅ ସବୁ ରେଡ଼ି ହେଇକି ବାହାରି ପଡ଼ିଲୁ, ଆସିଲୁ କାହିଁକିନା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ରଥଯାତ୍ରା ଦେଖିବା ପାଇଁ। ତ ମୋ ଧନ ଦେଖନ୍ତୁ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଛି। ତ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ଆନନ୍ଦପୁରରେ। ଆମେ ଘରକୁ ଯିବା ପୂର୍ବରୁ କହିଲି ଚାଲ ଟିକେ ଦେଖିଦେଇକି ଆସିବା। ତ ସବୁ ପ୍ରକାରର ମାନେ ଜିନିଷ ଏଠିକି ଆସିଛି। ତ ଖାଇବା ଜିନିଷ ଆରମ୍ଭ କରିକି ମାନେ ଯାହା ଖୋଜିବେ ଏ ଟୁ ଜେଡ଼୍, ମାନେ ଡ୍ରେସ୍ ହଉ, ପର୍ସ ହଉ, ବାସନକୁସନ ହଉ, ଖାଇବା ଜିନିଷ ଯେମିତିକି ବାଦାମ, ଝାଲ ମଟର, ସବୁ ଚଣା, ସବୁ ଜିନିଷ।
ବର୍ଷା ଦିନ ନା ତ ସେଇଥିପାଇଁ ଦିନରେ ଲୋକ ଆସୁଛନ୍ତି ଆଜି ଯାହା କିଣାକୁଣି କରିବା ପାଇଁ।
ଏଇମାନେ ସବୁ ଏବେ ଦୋକାନ ପକେଇଛନ୍ତି ସତ, ଯେତେବେଳେ ରଥ ଟଣା ହେବା ସବୁ ଦୋକାନ ଉଠିଯିବ, ମଝିଟା ପୁରାପୁରି ଫାଙ୍କା କରାହେବ, ନହେଲେ ରଥ ଯିବ କେମିତି?
ଦେଖିବା, ଦେଖିବା ଠିଆ ହେଇକି ଦେଖିବା ନା ପଳେଇବା?
କରନ୍ତି ଆମର ସୁଭଦ୍ରାଙ୍କ ରଥରେ। ସୁଦର୍ଶନ ସେ ଟିକେ ଗର୍ବ କଲେ। ଆରେ, ଭଗବାନ ତ କାହାର ଗର୍ବ ସହନ୍ତି ନାହିଁ। ଗରମ ଗଞ୍ଜମ ବାବା ଗରମ କରିବ, ଗରମ କରିବ ତୁମା। ସୁଦର୍ଶନ ଚିନ୍ତା କଲେ।
ଆମେ ବୁଲି ଦେଇକି ଦେଖନ୍ତୁ ପଳେଇ ଆସିଲୁ। ଏବେ ଆମେ ଘରକୁ ଯିବୁ, ଖାଇ ପିଇକି ଘରେ ସବୁ କାମ ଜଲ୍ଦି ସାରି ଦେଇକି ତ ମୁଁ ପୁଣି 4ଟା ବେଳକୁ ଆସିବି। ଏବେ ଆମେ ପୁଣି ଚାଲିଲୁ ମାନେ ରଥ ଟାଣିବା ଦେଖିବା ପାଇଁ। ତ ମୋ ସାଙ୍ଗରେ ଏବେ ମୋ ଧନ ଆଉ ମୋ ଗେଲୁଟା ବି ଅଛି, ସାନ ଛୁଆଟା ଆମର। ତ ଏବେ ଲୋକମାନେ ଦେଖନ୍ତୁ କେତେ ମାନେ ଚାଲିକି ଯାଉଛନ୍ତି।
ଆଉ କାଳିଆ ଠାକୁର ପୁରା ବର୍ଷରେ ଥରେ ଆସିଛନ୍ତି।
ହଁ, ସବୁ ଠାକୁର ବର୍ଷରେ ତ ଥରେ ଆସନ୍ତି। ଆରେ ଆରେ, ଆମ ବାଜା ବଜେଇବା ପାଇଁ ଆସୁଛନ୍ତି। ଟୁଟୁଲ ଯେ ଦିବ୍ୟଙ୍କ ଘରେ ନୁହନ୍ତି ନା ଯୋଉ ଭାଇ, ସେଇ ଭାଇ ଟୁଟୁଲ ଭାଇ, ଟୁଟୁଲ ଭାଇ, ହଁ ଟୁଟୁଲ ଭାଇ।
ଗାଡ଼ି ତ ୟାଠୁ ଆଉ ଆଗକୁ ଯିବନି, ତ ସେଇଠି ରହିବ। ତ ସେଇଠି ଆମେ ରଖିଦେଇକି ଏବେ ଆସିଲୁ ଚାଲି ଚାଲିକା। ତ ଏବେ ଦେଖିପାରୁଥିବେ ମାନେ ଲୋକ ସଂଖ୍ୟା କେତେ ମାନେ ଅଛନ୍ତି। ତ ଯେତେ ଆଗକୁ ଆଗକୁ ଯିବା ତ ଦେଖିବା କେତେ ମାନେ ଭିଡ଼ ଅଛି। ଏଇ ନିନି ଝିଅଟି ଦେଖନ୍ତୁ, ମାନେ ପଛକୁ ଅନେଇ ଅନେଇ ଯେତେବେଳେ ମାନେ କ'ଣ ତାର କହି କହି ଯାଉଛି। ତ ତାକୁ ଦେଖିଲା ବେଳକୁ ମୋତେ ବି ଖୁସି ଲାଗୁଛି, କାହିଁକିନା ମୁଁ ଝିଅମାନଙ୍କୁ ବହୁତ ଭଲ ପାଏ। ତ ମଝିରେ ଏବେ ଆମେ ଆସି ପହଞ୍ଚିଗଲୁ। ଏଇ ଛୁଆ ଦୁଇଟା ଦେଖନ୍ତୁ, ତାର ଯେଉଁଠି ନାହିଁ ସେଇଠି ପୁରା ବି ସୁରୁ ହେଇଯାଉଛନ୍ତି। ପଛରେ ଦେଖନ୍ତୁ ଜିନିଷ ଏବେ ସବୁ ଉଠଉଛନ୍ତି ରଥ ଟଣା ହେବ ବୋଲି। ରଥ ଟଣା ମାନେ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଏଇଠି ଦେଖନ୍ତୁ କୀର୍ତ୍ତନ, ନାଚ, ଗୀତ ସବୁ କିଛି ପୁରାପୁରି ହେଉଛି। ଆଉ ଏବେ ଦେଖିପାରୁଥିବେ ମାନେ ଏତେ ଲୋକ, ଆପଣମାନେ ଆଖି ଯୁଆଡ଼େ ବି ବୁଲେଇବେ ସିଆଡ଼େ ହିଁ ଲୋକ। ରଥକୁ ସାଇଜ୍ କରାହେଉଛି, କେଉଁ ପଟକୁ ଯିବ କ'ଣ ହେବ, ତ ସେଥିପାଇଁ।
ଏବେ କିଛି ବାଟ ରଥ ପଳେଇ ଆସିଲା, ଦେଖିପାରୁଥିବେ। ତ ଏଇଠି ଦୁଇଟାଙ୍କ ଛୁଆ ମୋର ଦୁଷ୍ଟ ହେଉଛନ୍ତି। ଲୋକ ତଳେ ଯେତିକି ଦେଖିପାରୁଥିବେ, ଉପରେ ବି ସେତିକି ଲୋକ। ତ ମାଇକ୍ରେ ଆନାଉନ୍ସମେଣ୍ଟ ହେଉଛି ଯେ ତମେ ଉପରେ ଯେଉଁମାନେ ଅଛ ତ ତଳକୁ ପଳେଇ ଆସ, କାଳେ କେଉଁଠି ବାଇଚାନ୍ସ। ଦେଖିପାରୁଥିବେ ତିନି ମହଲା ଉପରେ ତ ଏବେ ମାନେ ତାର ଇଏ ହେଇଛି, ସେଠି ବି ଯାଇକି ଲୋକ ଠିଆ ହେଇଛନ୍ତି। ତ ସେଥିପାଇଁ ପୋଲିସ ବି ଗଲେ, ତ ତାଙ୍କୁ ତଳକୁ ଆଣିବା ପାଇଁ ବାଧ୍ୟ କଲେ। ଦେଖିପାରୁଥିବେ, ରଥ ମାନେ ଟଣା ହେଉଛି, ମାନେ ପାଖକୁ ପାଖକୁ ଆସିଲାଣି। ଏତେ ପାଖରେ ମୁଁ କେବେ ବି ଦେଖିନଥିଲି। ୟା ଭିତରେ ମୋ ଛୁଆ ଦୁଇଟାଙ୍କୁ ପୁରା ଚାପି ଦେଇଥିଲେ ଲୋକମାନେ, ତ ତାଙ୍କୁ କେତେ କଷ୍ଟରେ ବାହାର କରିଛି। ତ ଏବେ ରଥ ଆମକୁ କ୍ରସ୍ କରିକି ପଳେଇଲାଣି ଆମର ଆଗକୁ, ଆମେ ପଛରେ ରହିଗଲୁ। ଏଇ ଯେଉଁ ଡିଜେଟା ତ ତା ନାଁ ହେଉଛି କଳା ଠାକୁର। ତ ଆଜି ହିଁ ତାକୁ ଲଞ୍ଚ କରାଗଲା, ମାନେ ପ୍ରଥମେ ଓପନିଂ କରାଗଲା। ତ ଡିଜେ ସାଉଣ୍ଡ ବହୁତ ଥିଲା। ତ ମୁଁ ଗୋଟେ ଜିନିଷ କହିବି ଯେ ମାନେ ଠାକୁରଙ୍କ ଜାଗାରେ ତ ଏମିତି ବେଶୀ ସାଉଣ୍ଡ ଦେଇକିନି ମାନେ ଇଏ କରନ୍ତିନି, କାହିଁକିନା ଠାକୁରଙ୍କର କିଛି ମହତ୍ତ୍ୱ ହିଁ ରହିଲାନି। ତ ଯାହା ବି ଡାକୁଥିଲେ ଡାଉକ କି ଇଏ, ତ କିଛି ବି ଶୁଭାଯାଉନଥିଲା। ତାଙ୍କର ଖାଲି ଢାଉଁ ଢାଉଁ ଧୁ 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 ଏଇଗୁଡ଼ା ହିଁ ଶୁଭାଯାଉଥିଲା। ତ ଠାକୁରଙ୍କ ଜାଗାରେ ଏମିତି ନ କରନ୍ତୁ ଦୟା କରିକି ମୁଁ କହୁଛି। ରଥ ଯାଇକି ପହଞ୍ଚିବା ପାଖରେ ହେଇଗଲାଣି। ମୁଁ ତା ବାବାଙ୍କୁ ଫୋନ୍ କରି ତ ସେ ଆସିଲେ। ତ ଆମେ କହିଲୁ ଚାଲ ଯିବା, ତ ରଥ ଯେଉଁଠି ଅଛି ସେଇଠି ଟିକେ ଦେଖିବା।
ଏଇ ଦୌଡ଼ ଟଣା ହଉଥିଲା।
ଛୁଆମାନେ ଟିକେ ରଥ ଦଉଡ଼ି ଛୁଇଁଲେ ଆଉ ତାଙ୍କୁ ପ୍ରଣାମ କଲେ। ମୁଁ ବି ଆଗେ ପ୍ରଣାମ କଲି, ତାପରେ ରଥ ଦଉଡ଼ି ଟିକେ ଛୁଇଁଲି। ତାପରେ ଏବେ ଦେଖିପାରୁଥିବେ, ମାନେ ଆମେ ପୁରାପୁରି ରଥ ଯେଉଁଠି ମାନେ ପହଞ୍ଚି ଯାଇଛି, ତ ସେଇଠି ତ ଏବେ ଆମର ସରିଗଲା। ତ ଆମେ ଏବେ ଘରକୁ ପଳେଇବୁ। ପୁଣି ଥରେ ରେଡ଼ି ହେଇକି ସନ୍ଧ୍ୟାବେଳକୁ ପୁଣି ଆସିବୁ। ତ ସେତେବେଳେ ରଥ ଉପରେ ଯାଇକି ଠାକୁରଙ୍କୁ ଦର୍ଶନ କରିବୁ। ତ ଗୋଟେ କଥା ଜାଣିଥିବେ, ତ କୌଣସି ରଥରେ, ଯେକୌଣସି ଜାଗାରେ ରଥରେ କେବେ ବି ଦର୍ଶନ କରିବା ପାଇଁ ଦିଅନ୍ତିନି। ଆନନ୍ଦପୁର ରଥରେ ହିଁ ଯାଇକି ଆପଣମାନେ ଦର୍ଶନ ଉପରେ କରିପାରିବେ, ନହେଲେ ଆଉ କେଉଁଠି ବି ରଥରେ ଆଲାଉ ନଥାଏ। ତ ଏବେ ଦେଖନ୍ତୁ, ଆମେ ରେଡ଼ିକି ସନ୍ଧ୍ୟାବେଳେ ପଳେଇ ଆସିଲୁ। ତ ଏବେ ଆମେ ସବୁ ଲାଇନ୍ରେ ଠିଆ ହେଇଛୁ। କେତେ ଭିଡ଼ ଦେଖିପାରୁଥିବେ, ମାନେ ଗୋଟେ ଏସ୍ ଟାଇପ୍ର, ତ ବହୁତ ଲମ୍ବା ଲାଇନ୍ରେ ପୁରା ଛିଡ଼ା ହେଇଥିଲେ। ତ ଏତିକି ଏଇଠି ମାନେ ଲାଗିଲାଣି ଅଧଘଣ୍ଟେ ବୁଲି ବୁଲିକି ଆସିବା ପାଇଁ ଲାଇନ୍ରେ, କିନ୍ତୁ ରୁଲ୍ is rule, ତ ସେଥିପାଇଁ।
କଣ ହେଲା? ଚୁପି ସେଠି ଠିଆ ହୁଅ। ଫାଙ୍କା ହେଲା, ଏବେ ପୁଣି ଉଠିବ ହେଲା।
ୟା ଭିତରେ ବହୁତ ଲୋକ ବି ଅଛନ୍ତି ଯେଉଁମାନେ ରୁଲ୍ ମାନୁନାହାନ୍ତି, ମାନେ ଠେଲି ଠୁଲାକି ମଝିରେ ପଶି ପଳାଉଛନ୍ତି, ତ ସେଇଟା ଠିକ୍ ନୁହଁ। ତ ଉପରକୁ ପଳେଇ ଆସିଲୁ କାଳିଆ ଠାକୁରଙ୍କୁ। ତ ମୁଁ ତାଙ୍କୁ ନନାଙ୍କୁ ଭୋଗ ଆଉ ତୁଳସୀ ଦଣ୍ଡା ଦେଲି ତ କାଳିଆକୁ ଇଏ କରିବା ପାଇଁ, ଲଗାଇବା ପାଇଁ। କାଳିଆ ଠାକୁରଙ୍କୁ ଭଲସେ ଦେଖିଦିଅନ୍ତୁ, ମୁଁ କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଏବେ ମାନେ ରଥ ଉପରେ ଅଛି। ଆମେ ଚାରିପଟ ତ ଆଗେ ପରିକ୍ରମା କରିବୁ। ଛୁଆ ଦୁଇ ଜଣଙ୍କୁ ତା ବାବା ନେଇକି ମାନେ ଆଗରେ ଯାଉଛନ୍ତି, ମୁଁ ପଛରେ ଯାଉଛି। ଉପରୁ ଥାଇକି ଦେଖନ୍ତୁ ମାନେ କେମିତି ଦେଖାଯାଉଛି ତଳଟା। ଚାରିଆଡ଼େ ଲାଇଟ୍ ଆଉ ଲୋକମାନଙ୍କର ଯିବା ଆସିବା ତ ସବୁବେଳେ ହିଁ ଚାଲିଛି।
ନନାଙ୍କ ପାଖରୁ ଟିକେ ତୁଳସୀ ଧଣ୍ଡା ଆଉ ପାଦୁକା ଟିକେ ନେଇକି ଆମେ ତଳକୁ ଆସିଲୁ। ଛୁଆମାନେ ଦୋଳି ଖେଳିବା ପାଇଁ ତାଙ୍କୁ ଛାଡ଼ି ଦେଇକି ତ ଆମେ କହିଲୁ ଚାଲ ଯିବା, ଟିକେ ଫଟୋ ଉଠେଇବା। ତ ଫଟୋ ଉଠେଇଲୁ ଆମେ ଦୁଇ ଜଣ। ତ ଏବେ ଆମେ ବୁଲାବୁଲି କରିବୁ, ବୁଲାବୁଲି କରି ରାତିକି ଯିବୁ ଯାହା ଟିକେ ଟିକେ ଖାଇ ଖୁଆ ଦେଇକି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ।